ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ବର୍ତ୍ତମାନ ଯେଉଁମାନେ +2 ପାସ୍ ଆଉଟ୍ ହେଲେ, ମାନେ +3ରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟି। ସମସ୍ତେ ଜାଣିନେବା ନିହାତି ଦରକାର ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିହାତି ଭାବେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ତାକୁ ମଧ୍ୟ ସେମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣମାନେ ନିହାତି ଭାବେ ନିଜେ ମଧ୍ୟ ଜାଣି ନିଅନ୍ତୁ। ଓକେ, ତ ଆଜିର ଟପିକ୍ଟି ହେଉଛି +3 କ'ଣ ସତରେ 4 ବର୍ଷ ହୋଇଯାଇଛି? ହଁ ଆଜ୍ଞା, ସତରେ 4 ବର୍ଷ ଆପଣମାନଙ୍କର ହୋଇଯାଇଛି ଏବଂ କ'ଣ ରହିଛି ସବିଶେଷ ତଥ୍ୟ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ବି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଜାଣିବା ଆପଣମାନଙ୍କର +3 କ'ଣ ସତରେ 4 ବର୍ଷ ହୋଇଯାଇଛି? ହଁ, 4 ବର୍ଷ ହୋଇଯାଇଛି। ତାହେଲେ କେଉଁମାନେ ଆପଣମାନେ 4 ବର୍ଷ ପଢ଼ିବେ ଆମେ ଜାଣିବା। କେଉଁମାନେ 4 ବର୍ଷ ପଢ଼ିବେ, କେଉଁମାନେ 4 ବର୍ଷ ପଢ଼ିବେ ନାହିଁ ବା 3 ବର୍ଷ ପଢ଼ିବେ, କ'ଣ ରହିଛି ଚାଲନ୍ତୁ ଆମେ ଜାଣିବା। ଓକେ, ତ ଏଇ ଯେଉଁ ଆପଣମାନଙ୍କର +3ଟା 4 ବର୍ଷ ହୋଇଗଲା, ଏଟାକୁ କିଏ କରିଛି ନା UGC notice ଦେଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ଆପଣମାନଙ୍କର ଏଇ +3 ଢାଞ୍ଚାଟା ବଦଳି ଯାଇଛି। ହେଲା, 3 ବର୍ଷ ବଦଳରେ ଆପଣମାନେ କ'ଣ କରିବେ ନା 4 ବର୍ଷ ପାଠ ପଢ଼ିବେ। 3 ବର୍ଷ ବଦଳରେ କ'ଣ କରିବେ ନା 4 ବର୍ଷ ପଢ଼ିବେ। ଯଦି ଅଧାରୁ ପାଠ ବି ଆପଣମାନେ ଛାଡ଼ି ଦେଉଛନ୍ତି କୌଣସି କାରଣରୁ, ତାହେଲେ ପୁଣି ଥରେ ଆପଣମାନଙ୍କୁ ପଢ଼ିବା ପାଇଁ ପାଠ ପଢ଼ାର ସୁଯୋଗ ମିଳିଯିବ। ବର୍ତ୍ତମାନ କ'ଣ ହେଉଛି ନା ଆପଣମାନେ ଯଦି ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ତ ନେକ୍ସଟ ଟାଇମ୍ ଯେତେବେଳେ ମାନେ ଆପଣମାନଙ୍କର ପୂର୍ବରୁ ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ କରିବେ, ତାଙ୍କ ପୂର୍ବ ବ୍ୟାଚ୍ମାନଙ୍କ କଥା ଯଦି ଆମେ ଧରିବା, ସେମାନେ ଯଦି ଅଧାରୁ ପାଠ ଛାଡ଼ି ଦିଅନ୍ତି, ପୁଣି ଥରେ ସେମାନଙ୍କୁ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ମାନେ ଅଧାରୁ ପାଠ ଛାଡ଼ିଲେ ମଧ୍ୟ ଯେଉଁଠାରୁ ପାଠ ଛାଡ଼ିଥିବେ, ଆପଣମାନେ ତା ପରଠୁ ପାଠ ପଢ଼ିପାରିବେ। ଅନର୍ସ ରଖିବେ ଯଦି ଅନର୍ସରେ, ତାହେଲେ କ'ଣ ନା 4 ବର୍ଷ ଆପଣମାନଙ୍କୁ ପଢ଼ିବାକୁ ହେବ। ଆଉ ଯଦି କେବଳ ଡିଗ୍ରୀ ହାସଲ କରିବାକୁ ଚାହୁଁଛନ୍ତି, ମାନେ 3 ବର୍ଷ ତାହେଲେ ପଢ଼ିବେ ଆପଣମାନେ। ଯଦି କୌଣସି କାରଣରୁ ପାଠ ଛାଡ଼ି ଦେଉଛନ୍ତି, 3 ବର୍ଷ ମଧ୍ୟରେ ଆପଣମାନେ ଡିଗ୍ରୀ ହାସଲ କରିପାରୁ ନାହାନ୍ତି ବା 3 ବର୍ଷ ମଧ୍ୟରେ ଯଦି ବି ଡିଗ୍ରୀ ହାସଲ କରିଦେଉଛନ୍ତି, ତାହେଲେ ଆପଣଙ୍କୁ PG ଯେତେବେଳେ କରିବାକୁ ପଡ଼ିବ, ସେତେବେଳେ ଆପଣମାନେ 2 ବର୍ଷ କରିବେ। ଯଦି ଆପଣମାନେ ଛାଡ଼ି ଦେଉଛନ୍ତି, ଅଧାରୁ ପାଠ ପଢ଼ା ଛାଡ଼ି ଦେଉଛନ୍ତି କିମ୍ବା ଗୋଟେ ବର୍ଷ ପଢ଼ିଲେ ଆଉ ଗୋଟେ ବର୍ଷ ପଢ଼ିଲେନି, ପୁଣି ଗୋଟେ ବର୍ଷ ପଢ଼ିଲେ, ତ ଏମିତି ଅଳ୍ପ ବହୁତରେ ସର୍ବାଧିକ ଆପଣମାନଙ୍କୁ 7 ବର୍ଷ ମଧ୍ୟରେ +3ଟିକୁ ସାରିବାକୁ ପଡ଼ିବ। ଠିକ୍ ଅଛି। ତ ଯେଉଁମାନେ ଅନର୍ସ ସହିତ ଗବେଷଣା କ୍ଷେତ୍ରରେ ଅଧ୍ୟୟନ କରିବେ, ସେମାନଙ୍କୁ ଡିଗ୍ରୀ ୱିଥ୍ ସ୍ପେଶାଲାଇଜେସନ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନଙ୍କୁ PhDରେ ମଧ୍ୟ ସହାୟକ ହେବ। ଓକେ, ତ ମୋ କଥା ବୁଝିପାରୁଛନ୍ତି ନା? ମୁଁ ଯେଉଁଟା କହିଲି ଆପଣମାନେ ବୁଝିପାରୁଛନ୍ତି ନା? ମୁଁ ଆପଣମାନଙ୍କୁ ପୁଣି ଥରେ ସର୍ଟରେ କହିଦେଉଛି। ଦେଖନ୍ତୁ, ଆଗରୁ ଥିଲା +3 3 ବର୍ଷ, ବର୍ତ୍ତମାନ ଆପଣମାନଙ୍କର 4 ବର୍ଷ ହୋଇଯାଇଛି, ଯେଉଁଟାକି UGC notice କରିଛି। ଆପଣମାନେ ଯଦି ପ୍ରଥମ ବର୍ଷ ମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ଏବଂ ତାପରେ ରହିଯାଉଛନ୍ତି ବା ପଢ଼ୁଛନ୍ତି, ସେତେବେଳେ ଆପଣମାନଙ୍କୁ ପ୍ରଥମ ବର୍ଷର ଗୋଟିଏ ସାର୍ଟିଫିକେଟ୍ ମିଳିବ ଏବଂ 2 ବର୍ଷ ପାସ୍ କଲା ପରେ, ମାନେ +3 2 ବର୍ଷ କମ୍ପ୍ଲିଟ୍ କଲା ପରେ ଗୋଟିଏ ଆପଣମାନଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ଟିଏ ମିଳିବ। ଡିପ୍ଲୋମାର ସାର୍ଟିଫିକେଟ୍ଟି ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନେ ପରେ ଆଉ ଡିପ୍ଲୋମା କରିବା କିଛି ଦରକାର ନାହିଁ। ଏବଂ ଯଦି 3 ବର୍ଷ ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ତାପରେ ଆପଣମାନଙ୍କୁ ଗୋଟିଏ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଏବଂ ଯଦି 4 ବର୍ଷ କରୁଛନ୍ତି, 3 ବର୍ଷ 4 ବର୍ଷ ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି ନା ଯଦି 3 ବର୍ଷ କରୁଛନ୍ତି ଏବଂ ତାପରେ ଆପଣମାନେ PG କରୁଛନ୍ତି, ତାହେଲେ ଆପଣମାନଙ୍କୁ 2 ବର୍ଷ କରିବାକୁ ପଡ଼ିବ, PG 2 ବର୍ଷ ପଢ଼ିବାକୁ ପଡ଼ିବ। ଏବଂ ଯଦି 4 ବର୍ଷ ପଢ଼ୁଛନ୍ତି +3ଟା, ତାହେଲେ ତାପରେ ଆପଣମାନେ PG କରୁଛନ୍ତି, ତାହେଲେ ଗୋଟିଏ ବର୍ଷ ଆପଣମାନଙ୍କୁ PG ପଢ଼ିବାକୁ ପଡ଼ିବ। ଗୋଟିଏ ବର୍ଷ ପଢ଼ି ସାରିଲା ପରେ ଆପଣମାନଙ୍କର PG complete ହୋଇଯିବ। ଓକେ, ତ ତା ସହିତ ଆହୁରି କ'ଣ ରହିଛି ନା ଯଦି ବି ଆପଣମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି କୌଣସି କାରଣରୁ, ଗୋଟିଏ ବର୍ଷ କମ୍ପ୍ଲିଟ୍ କରି ସେକେଣ୍ଡ ଇୟର୍କୁ ଆପଣମାନେ ମନେକର ଆସିପାରିଲେନି, ଆପଣମାନଙ୍କର ଫ୍ୟାମିଲି ଅସୁବିଧା ହେଉ ବା ନିଜର କୌଣସି ପ୍ରକାର ଅସୁବିଧା ଯୋଗୁଁ ଯଦି ଆପଣମାନେ ସେକେଣ୍ଡ ଇୟର୍ଟିକୁ ପଢ଼ି ନ ପାରିଲେ ଏବଂ ପରେ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ପଢ଼ିପାରିବେ। ଓକେ, ଗୋଟିଏ ଇୟର୍ କମ୍ପ୍ଲିଟ୍ କଲା ପରେ ମଧ୍ୟ ନେକ୍ସଟ ଇୟର୍ରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ କ'ଣ ଅଛି ନା ଯଦି ଆପଣମାନେ ଅନର୍ସ ପେପର ସହିତ ପୁଣି ଗବେଷଣା କ୍ଷେତ୍ରରେ ଯଦି ଅଧ୍ୟୟନ ମଧ୍ୟ କରିବେ, ଆପଣମାନଙ୍କୁ ଡିଗ୍ରୀ ୱିଥ୍ ସ୍ପେଶାଲାଇଜେସନ୍ ସାର୍ଟିଫିକେଟ୍ ଗୋଟିଏ ମିଳିବ, ଯେଉଁଟାକି ଆପଣମାନେ କ'ଣ କରିଛନ୍ତି ନା ଗବେଷଣା କ୍ଷେତ୍ରରେ ମଧ୍ୟ ଅଧ୍ୟୟନ କରିଛନ୍ତି ବୋଲି ଆପଣମାନଙ୍କୁ ଗୋଟିଏ ସ୍ପେଶାଲାଇଜେସନ୍ ସାର୍ଟିଫିକେଟ୍ଟିଏ ମିଳିବ, ଯେଉଁଟାକି ଆପଣମାନେ ଯେତେବେଳେ PhD କରିବେ, ସେତେବେଳେ ଆପଣମାନଙ୍କୁ ସହାୟକ ହେବ। ଠିକ୍ ଅଛି।
ତ ଏଭଳି ଭାବରେ ଆପଣମାନଙ୍କୁ ମୋଟାମୋଟି ଭାବରେ 7 ବର୍ଷ ମଧ୍ୟରେ +3ଟିକୁ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ସେ ଭିତରେ ଆପଣମାନଙ୍କର ଡ୍ରପ୍ ଆଉଟ୍, ଆପଣମାନଙ୍କର ରେଗୁଲାର ସବୁ କିଛି ମଧ୍ୟରେ ଆପଣମାନେ 7 ବର୍ଷ ମଧ୍ୟରେ +3ଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ସବୁକିଛି ଡାଉଟ୍କୁ କ୍ଲିୟର ହୋଇଯାଇଥିବ ବୋଲି ମୁଁ ଭାବୁଛି। ଯାହା ବି ଆଉ କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରିବେ। ଓକେ, ଏବଂ ଯେଉଁମାନେ ବୁଝି ସାରିଛନ୍ତି, ସେମାନେ ନିହାତି ଭାବେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ, ଆପଣମାନେ +3କୁ କେତେ ବର୍ଷରେ ସାରିବାକୁ ଚାହୁଁଛନ୍ତି ବା +3ଟିକୁ ଆପଣମାନେ କେତେ ବର୍ଷ ପଢ଼ିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରିବେ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ।